ନମସ୍କାର, ମାଇ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସୋୟା ଚିଲ୍ଲିର ଏକ ରେସିପି ନେଇ ଆସିଛି।
ଏହାକୁ ବନାଇବା ବହୁତ ସହଜ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2 ଗ୍ଲାସ୍ ପାଣିକୁ ଗରମ କରି ନେଇଥିଲି। ସେଥିରେ ଗୋଟେ ଗିନା ସୋୟାବିନ୍କୁ ପକାଇ ନେଉଛି। ଏଠି ମୁଁ ସୋୟାବିନ୍କୁ ନରମ କରିବା ପାଇଁ ଗରମ ପାଣି ବ୍ୟବହାର କରୁଛି। ଆପଣ ଚାହିଁଲେ ଥଣ୍ଡା ପାଣିରେ ମଧ୍ୟ ଏହାକୁ ଭିଜେଇ ନେଇପାରିବେ। ଏହାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ତାକୁ ମୁଁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେଉଛି।
ଛାଙ୍କି ନେଇଛି। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୋୟାବିନ୍ ଏବେ ଆମର ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଏମିତି ହାତ ସାହାଯ୍ୟରେ ଚିପୁଡ଼ି ନେଉଛି ପାଣିକୁ। ସୋୟାବିନ୍କୁ ମୁଁ ଗୋଟେ ବାଉଲକୁ ଢାଳି ନେଇଛି। ଏବେ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏଠି ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚ ଦହି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ କରି ନେଇଛି। ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ତେଲ ଦେଇଦେଉଛି। ତେଲ ଆମର ଗରମ ହୋଇଯାଇଛି। ସେଥିରେ ସୋୟାବିନ୍ କେମିତି ଗୋଟେ ଗୋଟେ ପକେଇଦେବା। ଏବେ ମୁଁ ଏଥିରେ ସବୁ ସୋୟାବିନ୍କୁ ପକେଇ ନେଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ଏବେ ସୋୟାବିନ୍ ଆମର ଭାଜି ହେଇଗଲାଣି। ତାକୁ ଏବେ ଛାଙ୍କି ନେବା। ସୋୟାବିନ୍କୁ ମୁଁ ଛାଙ୍କି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏବେ ପ୍ୟାନ୍ରେ ବଳକା ଥିବା ତେଲରେ ଟିକେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଦା ଆଉ ରସୁଣକୁ ଏମିତି ଟିକି ଟିକି କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଗୋଟେ କ୍ୟାପ୍ସିକମ୍, ଏବେ ତାକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରେ ଏବେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ସୋୟାବିନରେ ମୁଁ ଆଗରୁ ଲୁଣ ଦେଇଥିଲି। ଏବେ ଟମାଟୋ ମେଲ୍ଟ ହେବା ପାଇଁ ମୁଁ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ଟମାଟୋ ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ରଖିଥିବା ସୋୟାବିନକୁ ପକାଇ ନେଉଛି। ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏହାକୁ ଗ୍ରେଭି କରିବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଉଛି। ଏଥିରେ ମୁଁ କିଛି ରାଶି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମର ସୋୟା ଚିଲ୍ଲୀ ରେଡ଼ି ହେଇଛି। ତାକୁ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରି ନେଉଛି।
ଏବେ ଆମର ସୋୟା ଚିଲ୍ଲୀ ପ୍ରସ୍ତୁତ ହୋଇଯାଇଛି। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thanks for watching my video.